ଜଗନ୍ନାଥ। ଶ୍ଲୋକ ନମ୍ବର 70 ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ ଜୁହା ପ୍ରସଙ୍ଗରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱା ପିବା ସ୍ୱାମୃତମେଦ ଦେବଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, କହିଲେ ଜୁହା ତୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ତଥା ଗୋବିନ୍ଦ ଦାମୋଦର ମାଧବ ଇତ୍ୟାଦି ନାମ ସୁଦ୍ଧାକୁ ପ୍ରେମ ପୂର୍ବକ ନିରନ୍ତର ଗାନ କରୁଥା। ଏ ମାନବ ସମାଜକୁ ଜଣେଇଲେ ଜୁହା, ପ୍ରତ୍ୟେକ ଦିନ ଏ ଦାମୋଦର ଗୋବିନ୍ଦ ମାଧବକୁ ନାମ ଟିକିଏ ଜପ କରୁଥା। କାହିଁକି ନାମର ହେଉଛି ମହିମା। ଦର୍ଶନ କଲେ ଦଶା ନଷ୍ଟ ହୁଏ, ନାମ କଲେ ନାମି ମିଳେ, ବ୍ରତ କଲେ ଜୀବ ବ୍ରତୀ ହୋଇଯାଏ। ଧ୍ୟାନ ଭଜନ ପାପ ଧ୍ୟାନ ଭଜନ ଗୁଣ କୀର୍ତ୍ତନ କଲେ ଭଗବାନ ପୂର୍ବଜନ୍ମର ସମସ୍ତ ପୂର୍ବଜନ୍ମର ପାପକୁ ନଷ୍ଟ କରି ପରବର୍ତ୍ତୀ ଜନ୍ମକୁ ସେ ସଂସ୍କାର ଦାନ କରନ୍ତି। ପ୍ରତ୍ୟେକ ମାନବ ସମାଜକୁ ଏଇଥିପାଇଁ ବିଲ୍ୱମଙ୍ଗଳଜୀ ମହାରାଜ ଅତି ସୁନ୍ଦର ଭାବରେ ଗୋବିନ୍ଦ ଦାମୋଦର ସ୍ତୋତ୍ରଟିକୁ ସେ 70 ନମ୍ବର ଶ୍ଲୋକରେ ଆମମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ଶ୍ରୀହରି ହେ ନାଥ ନାରାୟଣ, ମୁରାସୁର ହରି ମୁରାରୀ ବାସୁଦେବ ଶରଣ, ସଦା ସୁମଙ୍ଗଳଦାୟକ ପ୍ରଭୁ ନାମ ଅମୃତ, ପ୍ରାଣୀର ସୌଭାଗ୍ୟ ସମ୍ପତ୍ତି ଏହି ନାମ ସମ୍ଭୂତ। ଆରେ ଜୁହାବାରେ କହୁଛି ସର୍ବ ଶୁଭ ହୋଇବ, ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ। ଆରେ ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ, ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ। ସମସ୍ତ ମା ଭଉଣୀମାନଙ୍କୁ ନିବେଦନ, ବ୍ୟକ୍ତିଗତ ମୋର ନିବେଦନ, ଆପଣମାନେ ସମସ୍ତେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତୁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲେ ଜଗନ୍ନାଥ ଭଗବାନ କି ଜୟ, ସୀତାରାମ ଭଗବାନ କି ଜୟ, ଗୋବିନ୍ଦ ଭଗବାନ କି ଜୟ, ଗୋବିନ୍ଦ ଦାମୋଦର ଶାସ୍ତ୍ର କି ଜୟ, ବୋଲ ଆନନ୍ଦ କୁମାର ହରି ହରି ବୋଲ। ଶ୍ଲୋକ ନମ୍ବର 70 ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ। ଏ ଶ୍ଲୋକ ନମ୍ବର 71, ଏହା ହେଉଛି ବିଲ୍ୱମଙ୍ଗଳଜୀ ମହାରାଜଙ୍କର ଗୋବିନ୍ଦ ଦାମୋଦର ସ୍ତୋତ୍ର। ଏ ହେଉଛି ଶେଷ ଶ୍ଲୋକ ବା ବିଶ୍ରାମ ଶ୍ଲୋକ ବା ଅନ୍ତିମ ଶ୍ଲୋକ। ଏ ଶ୍ଲୋକ ନମ୍ବର ହେଉଛି 71। କ'ଣ ଲେଖିଛନ୍ତି, ଜଗତକୁ ସେ କଲ୍ୟାଣ କରିଛନ୍ତି, ସେ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଶ୍ଲୋକ ମାଧ୍ୟମରେ, ଗଦ୍ୟ ମାଧ୍ୟମରେ, ପଦ୍ୟ ମାଧ୍ୟମରେ, କଥା ମାଧ୍ୟମରେ ଆପଣମାନଙ୍କୁ ଅବଗତ କରୁଥିବାରୁ ମୁଁ ଆପଣଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ଅୟମାରମ୍ଭମସ୍ତୁ କଥା ମୁଁ ଆରମ୍ଭ କରୁଛି। ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ। ବକ୍ତୁ ସମର୍ଥ୍ୟ ପିନ ଭକ୍ତି କଶ୍ଚିତ୍ ଅହୋ ଜନାନାଂ ବ୍ୟସନାଭିମୁଖ୍ୟଂ ଜିହ୍ୱା ପିବା ସ୍ୱାମୃତମେଦ ଦେବଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, ଅହୋ ମନୁଷ୍ୟର ବିଷୟ ଭୋଗ ପ୍ରତି କି ପ୍ରଗାଢ଼ ଲାଳସା, ବ୍ୟସନରେ ମନୁଷ୍ୟ କେତେ ଗଭୀର ଭାବରେ ମଜି ରହିଛି। ସତରେ ମାନବ କେତେ ମଜି ରହିଛି ସଂସାର ବାସନାରେ, ଯେଉଁଟା ମାୟା ଆପଣଙ୍କୁ ବନ୍ଧନ କରିଛି, ଯିଏ ସାଙ୍ଗରେ ଜୀବନ କି ଆସିନାହିଁ ତା ସାଙ୍ଗରେ ଅନେକ ସମ୍ପର୍କ ସୃଷ୍ଟି କରିଛି। ଅତି ଆଶ୍ଚର୍ଯ୍ୟର କଥା, କଥା କହିବାକୁ ସମର୍ଥ ହୋଇଥିଲେ ସୁଦ୍ଧା ଭଗବାନଙ୍କର ନାମ ମାତ୍ର ଉଚ୍ଚାରଣ କରନ୍ତି ନାହିଁ। ଧନ୍ୟ ସେ ମାନବ। କିନ୍ତୁ ରେ ଜୁହା, ମୁଁ ତୋତେ କହୁଛି, ନିବେଦନ କରୁଛି, ତେ ପ୍ରଣାମ ଜଣାଉଛି, ଦଣ୍ଡବତ କରୁଛି ଜୁହା, ତୁ ସେ ଗୋବିନ୍ଦ ଦାମୋଦର ମାଧବ ନାମକୁ ନିରନ୍ତର ପାନ କରୁଥା। କାରଣ ଯନ୍ତ୍ରଣା ପଡ଼ିବନି ରେ ଜୁହା। ଅନ୍ତିମ ସମୟରେ ଯେଉଁ ଯମ ଯନ୍ତ୍ରଣା ପଡ଼ିବନି ଯଦି ଭଗବାନଙ୍କର ଗୁଣ କୀର୍ତ୍ତନ କରୁଥାଉ। ସେଇଠି ପ୍ରତ୍ୟେକ ମା ଭଉଣୀମାନଙ୍କୁ ବିଲ୍ୱମଙ୍ଗଳଜୀ ମହାରାଜ ଓଡ଼ିଶାର ନ ଉତ୍କଳର ପ୍ରତ୍ୟେକ ଜନସମାଜକୁ ନିବେଦନ କରିଛନ୍ତି, ଭାଇମାନେ, ଭଉଣୀମାନେ, ମା ବାପାମାନେ, ଆପଣମାନେ ନିଜ ପାଇଁ କିଛି କରନ୍ତୁ। ଜନ୍ମ ହେଉଛି ଦୁଃଖ, ମୃତ୍ୟୁ ହେଉଛି ଦୁଃଖ, ଜରା ହେଉଛି ଦୁଃଖ, ବ୍ୟାଧି ହେଉଛି ତଦ୍ରୂପ ଦୁଃଖ। ଏଠି ସୁଖ ନାହିଁ, ସୁଖ ନାହିଁ, ସୁଖ କେବଳ ଭଗବାନଙ୍କ ପାଦ ପଦ୍ମରେ। ଆସନ୍ତୁ ଲେଖିଛନ୍ତି, ଆହା କି ଆଶ୍ଚର୍ଯ୍ୟ ମାନବ ମଜି ବିଷୟା ବିଷେ ହଜି ଯାଇଛି ଏ ସଂସାରେ କିବା ନିଶି ଦିବସେ। ବ୍ୟସନ ବ୍ୟାକୁଳ ହୋଇଣ ବୁଡ଼େ ଜଞ୍ଜାଳ ପଙ୍କେ, ହରିଙ୍କି ପାଶୋରି ବସିଛି କାଳ କରାଳ ଅଙ୍କେ। ଲଭିଛି ସକଳ ସାମର୍ଥ୍ୟ ତୁଣ୍ଡ କହିବା ପାଇଁ, ତଥାପି ସେ ହରି ନାମକୁ ତୁଣ୍ଡେ ଉଚାରେ ନାହିଁ। ଆରେ ଜିହ୍ୱାବାରେ କହୁଛି ସର୍ବ ଶୁଭ ହୋଇବ, ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ। ଆରେ ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ, ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ। এই ଶେଷ ଶ୍ଲୋକରେ, ଅନ୍ତିମ ଶ୍ଲୋକରେ, ବିଶ୍ରାମ ଶ୍ଲୋକରେ ବିଲ୍ୱମଙ୍ଗଳଜୀ ମହାରାଜ ପ୍ରତ୍ୟେକ ମାନବ ସମାଜକୁ ଅନନ୍ତ କୋଟି ପ୍ରଣାମ ଜଣାଇ କହିଲେ, ନିଜ ପାଇଁ କିଛି କରନ୍ତୁ। ଆଦି ମଧ୍ୟେ ପ୍ରାନ୍ତେ ଚ ହରି ସର୍ବତ୍ର ଗୀୟତେ। ପ୍ରତ୍ୟେକ ଦିନଟି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରନ୍ତୁ, ଅନ୍ତିମ ସମୟରେ ସୁଖ ହିଁ ପ୍ରାପ୍ତି ହେବ। ସେଇ ବିଲ୍ୱମଙ୍ଗଳଜୀ ମହାରାଜ ଆଜି ସୁନ୍ଦର କଥାଟିଏ 71 ଶ୍ଲୋକରେ ଗୋଟିଏ ସୁନ୍ଦର ଭକ୍ତି ଚରିତ୍ର ରସ କଥା ଲେଖିଥିଲେ, ଯାହାର ନାମ ହେଉଛି ଗୋବିନ୍ଦ ଦାମୋଦର ସ୍ତୋତ୍ର। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଜଗନ୍ନାଥ ଭଗବାନ କି ଜୟ, ରାଧାକୃଷ୍ଣ ଭଗବାନ କି ଜୟ, ସୀତାରାମ ଭଗବାନ କି ଜୟ, ପିତାମାତା ଭଗବାନ କି ଜୟ, ଗୁରୁଦେବ ଭଗବାନ କି ଜୟ, ବିଲ୍ୱମଙ୍ଗଳଜୀ ମହାରାଜ କି ଜୟ, ଜଗତ କଲ୍ୟାଣ ହୋ। ବୋଲ ଆନନ୍ଦ କୁମାର ହରି ହରି ବୋଲ। ଶ୍ଲୋକ ନମ୍ବର 71 ସମ୍ପୂର୍ଣ୍ଣ।